ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଲା ଭଦ୍ରକ ଜିଲ୍ଲାର ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସମିତି। ଭରତପୁର ଥାନାରେ ଘଟିଥିବା ବର୍ବରୋଚିତ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିବା ଏବଂ ପୀଡ଼ିତା ପରିବାରକୁ ନ୍ୟାୟ ପ୍ରଦାନ କରିବା ଲାଗି ଏହି ସମିତି ସଂକଳ୍ପବଦ୍ଧ ହୋଇଛି। ଭଦ୍ରକ ବନ୍ତଛକ ନିକଟରେ ଏକ ପ୍ରତିବାଦ ସଭା ଜରିଆରେ ମହିଳାମାନଙ୍କର ସୁରକ୍ଷା ଦାବି କରାଯାଇଛି। ମହିଳା ସମିତିର ନେତ୍ରୀ ପ୍ରଭାତୀ ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ସଭାରେ ମହିଳା ସମିତିର ରାଜ୍ୟ ସମ୍ପାଦିକା ସୁରଜିତା ନାୟକ ଓ ଅନ୍ୟମାନେ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ମଣିପୁରରେ ମହିଳାମାନଙ୍କ ଉପରେ ଆକ୍ରମଣ, କଲିକତା ଆରଜିକର ହସ୍ପିଟାଲରେ କାର୍ଯ୍ୟରତ ମହିଳା ଡାକ୍ତରଙ୍କ ଉପରେ ଆକ୍ରମଣ କରି ହତ୍ୟା କରିବା ପରେ ପୁଣି ଆମ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଭରତପୁର ପୋଲିସର ସହାୟତା ପାଇଁ ଯାଇଥିବା ପ୍ରତିରକ୍ଷା ବିଭାଗର ଜଣେ ବ୍ରିଗେଡିୟରଙ୍କ ଝିଅ ଓ ତାଙ୍କର ପୁରୁଷ ବନ୍ଧୁ ଭାରତୀୟ ସେନାର କ୍ୟାପ୍ଟେନଙ୍କ ସହିତ ରାତ୍ରିରେ ଘରକୁ ଫେରୁଥିବା ବେଳେ ରୋଡ ରୋମିଓଙ୍କର ଅଶାଳୀନ ବ୍ୟବହାରର ଶିକାର ହୋଇଥିଲେ। ଏହା ବିରୋଧରେ ଥାନାରେ ଅଭିଯୋଗ କରିବା ପାଇଁ ଯାଇଥିବା ବେଳେ ସେହି ଥାନା ଅଧିକାରୀ ଓ ପୋଲିସ ଯେପରି ପୀଡ଼ିତାଙ୍କ ଉପରେ ଆକ୍ରମଣ କରିଥିବା ସମ୍ପୃକ୍ତ ପୋଲିସକୁ ଚାକିରିରୁ ନିଲମ୍ବନ କରିବା ସହିତ ଗିରଫ କରିବା ଏବଂ ସର୍ବୋପରି ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବି କରାଯାଇଛି।
ସୁରଜିତା ନାୟକ, ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର ରାଜ୍ୟ ସମ୍ପାଦିକା। ଆଜି ଆମର ସାରା ଓଡ଼ିଶାରେ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ତରଫରୁ ଯୋଉ ଭରତପୁରରେ ଯୋଉ ଲଜ୍ଜାଜନକ ଘଟଣା ଘଟିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତା ବିରୁଦ୍ଧରେ ଆଜି ସାରା ଓଡ଼ିଶାରେ ଆମର ପ୍ରତିବାଦ ସଭା ହଉଛି। ଆଜି ମଧ୍ୟ ଭଦ୍ରକରେ ପ୍ରତିବାଦ ସଭା ଅନୁଷ୍ଠିତ ହଉଛି। ଆମେ ଚାହୁଁଛୁ ଗୋଟେ ସଭ୍ୟ ସମାଜରେ ଯୋଉଭଳି ଅସଭ୍ୟ କାରନାମା ଚାଲିଛି, ଆପଣମାନେ ଜାଣିଥିବେ, ଥାନାକୁ କେତେବେଳେ ଯାଆନ୍ତି? ଜଣେ ବିପଦରେ ପଡ଼ିଲେ ଥାନାକୁ ଯାଇଥାଏ। ତେଣୁ ଥାନା ହଉଛି ସୁରକ୍ଷା ଦେବା କଥା ଏବଂ ସେ ଝିଅଟି ନ୍ୟାୟ ପାଇଁ ଥାନାକୁ ଯାଇଛି। ଯୋଉ ରୋମିଓ ମାନେ ତାକୁ ଯୋଉଭଳି ଭାବରେ ତାକୁ ହଇରାଣ କରିଛନ୍ତି, ମିସବିହେଭ କରିଛନ୍ତି, ସେ ତା ନ୍ୟାୟ ପାଇବା ପାଇଁ ସେ ଥାନାକୁ ଯାଉଥିଲେ ଏବଂ ସେ ମଧ୍ୟ ଏଫଆଇଆର ଦର୍ଜ କରିବା ପାଇଁ ସେମାନେ କହିଥିଲେ। କିନ୍ତୁ ସେମାନେ ପୋଲିସ ମାନେ ତା ଡ୍ୟୁଟିରେ ଖିଲାପ କରିଛନ୍ତି। ଜଣେ ନାରୀ ସେ ଡ୍ରେସ, ପୋଲିସ ଡ୍ରେସରେ ନଥାଇକି ଯୋଉଭଳି ଭାବରେ ସେ ଜଣେ ଲେଡି ପୋଲିସ ସେଠି ଥିଲେ ଏବଂ ଭରତପୁରର ପୋଲିସ ମାନେ ସେ ଝିଅ ପ୍ରତି ଯୋଉ ଅମାନୁଷିକ କାର୍ଯ୍ୟ କରିଛନ୍ତି, ତା ବିରୁଦ୍ଧରେ ଆମେ ମାନେ ପ୍ରତିବାଦ ସଭା କରୁଛୁ। ଆମେ ଚାହୁଁଛୁ ପ୍ରତ୍ୟେକ ଥାନାରେ ସିସିଟିଭି ଲଗାଯାଉ ଏବଂ ସେ ପୀଡ଼ିତାକୁ ଉଚିତ ନ୍ୟାୟ ମିଳୁ ଏବଂ ଆଇନ ଗୁଡ଼ିକୁ କଡ଼ାକଡ଼ି ଭାବରେ, ମହିଳା ପାଇଁ ହୋଇଥିବା ସମସ୍ତ ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଉ ଏବଂ ଯୋଉ ପୋଲିସ ମାନେ ତାକୁ ଏଭଳି ମିସବିହେଭ କରିଛନ୍ତି, ତାଙ୍କ ବିରୁଦ୍ଧରେ ଧାରା ଲଗାଯାଇ ତାଙ୍କୁ ଗିରଫ କରାଯାଉ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।